28 ଅଗଷ୍ଟ 2023, 19 ବର୍ଷର ସିବ୍ଲିକ୍ ସିଦ୍ଦିକି ନିଜ ମା ନାହିଦ ଅକ୍ତରଙ୍କୁ ଫୋନ୍ କରେ, ମା, ମୋତେ କିଛି ଲୋକ କିଡନାପ୍ କରିଦେଇଛନ୍ତି ଆଉ ସେମାନେ ମୋତେ ବହୁତ ମାରପିଟ କରୁଛନ୍ତି। ମା ଜଣକ କିଛି ପଚାରିବା ଆଗରୁ, କିଛି ବୁଝିବା ଆଗରୁ ଫୋନ୍ଟି କଟିଯାଏ। କିଛି ସମୟ ପରେ ପୁଣି ପୁଅ ସିବ୍ଲିର ନମ୍ବରରୁ ମାକୁ କଲ୍ ଆସେ, କିନ୍ତୁ ଫୋନ୍ରେ ଏଥର ସିବ୍ଲି ନଥିଲା, ଆଉ ଜଣେ ଅଜଣା ଯୁବକର ଭଏସ୍ ଶୁଭେ, ଯିଏକି କିଛି ସମୟ ପରେ ସିବ୍ଲିକୁ ହତ୍ୟା କରି ତାର ମାଂସ ରୋଷେଇ କରି ଖାଇଦିଏ। ଆଉ ପରେ ଜଣାପଡ଼େ ସେଇ ଅଜଣା ଯୁବକ ଆଉ କେହି ନଥିଲା, ପୁଅ ସିବ୍ଲିର ଜଣେ ବେଷ୍ଟ ଫ୍ରେଣ୍ଡ ଥିଲା। ଏ ଘଟଣା ସମସ୍ତଙ୍କୁ ଦୋହଲାଇ ଦେଇଥିଲା। ଲୋକେ ପୋଲିସ ଭ୍ୟାନ୍ରୁ ଅପରାଧୀକୁ ଟାଣି ଆଣି ରାସ୍ତା ଉପରେ ପିଟି ପିଟି ଆରପାରିକୁ ପଠାଇ ଦିଅନ୍ତି। ସିବ୍ଲି ସିଦ୍ଦିକି ହରିଦୟ ବାଂଲାଦେଶର ବନ୍ଧରବନ ଜିଲ୍ଲାର ଚିତ୍ତଗଙ୍ଗ ଗାଁରେ ରହୁଥିଲା। ଗରିବ ପରିବାର ଥିଲା। ବାପା ଟ୍ରକ୍ ଚଲାଉଥିଲେ ଆଉ ସେହି ରୋଜଗାରରେ ପରିବାର ଚଳୁଥିଲା। ସିବ୍ଲିକ୍ ସିଦ୍ଦିକୁ 19 ବର୍ଷ ମାତ୍ର ହେଇଥିଲା ଆଉ ଆଖିରେ ଅନେକ ସ୍ୱପ୍ନ ଆଉ ଅନେକ ଆଶା ନେଇ ହସ ଖୁସିରେ ବଞ୍ଚୁଥିଲା। ଜୀବନରେ କିଛି କରି ନିଜ ଗରିବ ବାପା ମାଆଙ୍କର ମୁହଁରେ ଖୁସି ଟିକେ ଆଣିବାକୁ ସବୁବେଳେ ଚେଷ୍ଟା କରୁଥିଲା। ସେଥିପାଇଁ ନିଜ ପାଠପଢ଼ା ସହ ଅନ୍ୟ କାମ ବି କରୁଥିଲା। ନିଜର ସୁନ୍ଦର ଭବିଷ୍ୟତ ପାଇଁ ସେ କଦାଲପୁର କଲେଜରେ ପାଠ ପଢ଼େ ଆଉ ଏହି ପାଠ ପଢ଼ିବା ଖର୍ଚ୍ଚ ମଧ୍ୟ ବାପା ମାଆଙ୍କ ଉପରେ ଛାଡ଼େ।